କେଜରିୱାଲ ଝଡ଼, ସବୁ ପାର୍ଟି ଧରାଶାୟୀ। ବିଧାନସଭା ନିର୍ବାଚନରେ 90% ସିଟ୍ ହାତେଇଲା ଆମ୍ ଆଦମୀ ପାର୍ଟି। ମିଳିଲା 62 ଆସନ। ମୁଖ୍ୟମନ୍ତ୍ରୀ ଭାବରେ ହ୍ୟାଟ୍ରିକ୍ କରିବେ ଅରବିନ୍ଦ କେଜରିୱାଲ। 2019 ଲୋକସଭାରେ ଦିଲ୍ଲୀରେ ବିଜେପି ଜିତିଥିଲା 7 ଏମ୍ପି ସିଟ୍, ଏବେ 8 ଏମ୍ଏଲ୍ଏ। ସାଧାରଣ ନିର୍ବାଚନ ତୁଳନାରେ ବିଧାନସଭାରେ 18% ଖସିଲା ବିଜେପି ଭୋଟ ହାର। 2015 ଅପେକ୍ଷା ମିଳିଛି 6% ଅଧିକ ଭୋଟ। ମହଙ୍ଗା ପଡ଼ିଲା କି କେଜରିୱାଲଙ୍କ ବିରୋଧରେ ଆତଙ୍କବାଦୀ ଆକ୍ଷେପ? ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ମାନସ ମନ୍ଥନ। ବିଜୟ ପରେ ଦିଲ୍ଲୀବାସୀଙ୍କୁ I love you କହିଲେ କେଜରିୱାଲ। ମନୋଜ ତିୱାରୀ କହିଲେ thank you voter. କଂଗ୍ରେସର ମତ, ଆତ୍ମସମୀକ୍ଷା କରିବୁ। କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେପି ବିରୋଧୀ ପାର୍ଟି। ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ଏକ୍ସରସାଇଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କ୍ୟାଜୁଆଲିଟି ସରକାରଙ୍କ ପ୍ରାଥମିକତା। ଐତିହ୍ୟ ସୁରକ୍ଷା ନେଇ କାଲି କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକ୍ ଡ୍ରିଲ୍। 7 ଦେଶର ପ୍ରତିନିଧି ଏକାଠି। କାଲିଠୁ ଏସ୍ସିବି ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଜୋରଦାର ହେବ ଉଚ୍ଛେଦ। ଆଜି ବିସ୍ଥାପିତ ଅଞ୍ଚଳରେ ସଚେତନ କରାଇଲା ପ୍ରଶାସନ। ନିଜ ଇଚ୍ଛାରେ ଘର ଦୋକାନ ଖାଲି କରୁଛନ୍ତି ଲୋକେ। ମନ୍ଦିରରୁ ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଉଚ୍ଛେଦ ପରେ ତୁରନ୍ତ ମିଳିବ ସହାୟତା ରାଶି। ଏବଂ କୋଣାର୍କକୁ ନେଇ ପୁଣି ଥରେ ବିବାଦ ଘେରରେ ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟ ମୂର୍ତ୍ତି ବଦଳରେ ସାଧା ପଥର ଲଗାଇଥିବା ଅଭିଯୋଗ। ଲୁହା ପାଇପ୍ କାଢ଼ିବା ପରେ ଦୃଶ୍ୟମାନ ହେବାରୁ ବଢ଼ିଲା ଅସନ୍ତୋଷ। ସେପଟେ ଅଭିଯୋଗକୁ ଅସ୍ୱୀକାର କଲା ଏଏସ୍ଆଇ। କେଜରିୱାଲଙ୍କ ମାଷ୍ଟର ଷ୍ଟ୍ରୋକ୍, ପୁଣି ବଡ଼ ବ୍ୟବଧାନରେ କାହିଁକି ଜିତିଲେ କେଜରିୱାଲ? କ'ଣ ହୋଇପାରେ ସଫଳତାର କାରଣ? ଆସନ୍ତୁ ଦେଖିବା ଏ ରିପୋର୍ଟ।
ନିର୍ବାଚନରେ ବିଶ୍ୱାସକୁ ନେଲେ ନାହିଁ। ଝାଡ଼ଖଣ୍ଡ ନିର୍ବାଚନରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଦିଲ୍ଲୀ ନିର୍ବାଚନରେ ବି ସମାନ ଚିତ୍ର। ଝାଡ଼ଖଣ୍ଡରେ ଲୋକସଭା ନିର୍ବାଚନର 50% ଭୋଟ ବିଧାନସଭା ନିର୍ବାଚନରେ 33%କୁ ଖସି ଆସିଥିଲା। ଦିଲ୍ଲୀରେ ବିଜେପିକୁ ମାତ୍ ଦେଇ ବିପୁଳ ବ୍ୟବଧାନରେ ଜିତିଲେ କେଜରିୱାଲ। କ'ଣ ହୋଇପାରେ ଏହାର କାରଣ? ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହୋଇଥିଲେ ବିଜେପିକୁ ଫାଇଦା ମିଳିଥାନ୍ତା, ବିଭାଜନ ହୋଇଥାନ୍ତା ବିଜେପି ବିରୋଧୀ ଭୋଟ। କିଛି କଂଗ୍ରେସ ଆଉ କିଛି ଆପ୍ ଖାତାକୁ ଯାଇଥାନ୍ତା। କିନ୍ତୁ କଂଗ୍ରେସ ପ୍ରତିଦ୍ୱନ୍ଦିତାକୁ ଆସି ନପାରିବା ଆପ୍କୁ ଫାଇଦା ହେଲା। ଦ୍ୱିତୀୟ କାରଣ ହେଉଛି କେଜରିୱାଲଙ୍କ ବିଜୁଳି, ପାଣି ସହ କେତେକ ଜନଦୃତ ଯୋଜନା। ସ୍ୱାସ୍ଥ୍ୟ ଓ ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଲେ କେଜରିୱାଲ। ଏହାକୁ ଦୃଷ୍ଟିରେ ରଖି ତିଆରି କଲେ ଅନେକ ଯୋଜନା। ଏହା ଭିତରେ ରହିଛି ମୋହଲା କ୍ଲିନିକ୍। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଦିଲ୍ଲୀବାସୀଙ୍କୁ ମିଳିଲା ମାଗଣା ଔଷଧ, ନିଦାନ ଏବଂ ସ୍ୱାସ୍ଥ୍ୟ ପରାମର୍ଶ। ମହିଳାଙ୍କ ପାଇଁ ଆରମ୍ଭ କଲେ ମାଗଣା ବସ୍ ସେବା। ନିର୍ବାଚନର କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଡିଟିସି ଓ କ୍ଲଷ୍ଟର ବସ୍ ଗୁଡ଼ିକରେ ମହିଳାମାନେ ମାଗଣା ଯାତ୍ରା ସୁବିଧା ପାଇଲେ। ମାଗଣା ଯାତ୍ରା ସହ ମହିଳାଙ୍କୁ ମିଳିଲା ସୁରକ୍ଷା। ଏଥିପାଇଁ ବସ୍ରେ ମାର୍ଶାଲ ନିଯୁକ୍ତ କଲେ କେଜରିୱାଲ ସରକାର। ଦିଲ୍ଲୀବାସୀଙ୍କ ମଧ୍ୟରେ ଏହି ଯୋଜନା ଆଦୃତ ହେଲା। କେଜରିୱାଲଙ୍କ ଅନ୍ୟ ଏକ ଜନପ୍ରିୟ ଯୋଜନା ହେଉଛି ଦୁର୍ଘଟଣାରେ ମାଗଣା ଚିକିତ୍ସା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଯେକୌଣସି ହସ୍ପିଟାଲରେ ଭର୍ତ୍ତି ହେଲେ ମଧ୍ୟ ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଲେ ଦିଲ୍ଲୀ ସରକାର। କେଜରିୱାଲଙ୍କ ସଫଳତାର ଅନ୍ୟ ଏକ କାରଣ ହେଉଛି ସେ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ବିଲକୁଲ ପାରଦର୍ଶିତା ପ୍ରଦର୍ଶନ କଲେ। 370 ଧାରା ଉଚ୍ଛେଦରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କଲେ। ଏହି ପ୍ରସଙ୍ଗ ସହ ସାରା ଦେଶର ଭାବପ୍ରବଣତା ଯୋଡ଼ି ହୋଇ ରହିଥିଲା। କିନ୍ତୁ ଜେଏନ୍ୟୁ, ସିଏଏ ଓ ଶାହିନବାଗ ମାମଲାରେ ଯଥାସମ୍ଭବ ନିଜକୁ ଦୂରେଇ ରଖିଲେ। ଏହା ବ୍ୟତୀତ ଖୁବ୍ ଚତୁରତାର ସହ ନିର୍ବାଚନ ପରିଚାଳନା କଲେ କେଜରିୱାଲ। ପ୍ରଚାର ବେଳେ ବିଜେପି ଆପ୍ ବିରୋଧରେ ବିଷୋଦ୍ଗାର କଲା, କିନ୍ତୁ ବିଜେପିକୁ ପ୍ରତି ଆକ୍ରମଣ ନ କରି ନିଜ କଥା କହିଲେ। ନିଜ ଯୋଜନାକୁ ଲୋକଙ୍କ ପାଖରେ ସଫଳତାର ସହ ପହଞ୍ଚାଇ ପାରିଲେ। କେଜରିୱାଲଙ୍କୁ ଆତଙ୍କବାଦୀ କହିବା ମହଙ୍ଗା ପଡ଼ିଲା ବିଜେପି ପାଇଁ। ଏହାପରେ ମଇଦାନକୁ ଓହ୍ଲାଇଲେ କେଜରିୱାଲଙ୍କ ଝିଅ ଓ ପତ୍ନୀ। ନିର୍ବାଚନର ବେଶ କିଛି ଦିନ ପୂର୍ବରୁ ଚତୁରତାର ସହ ଗୋଟି ଚାଳନା ଆରମ୍ଭ କରିଦେଇଥିଲେ କେଜରିୱାଲ। Bureau report, Kalinga TV.
ଦିଲ୍ଲୀ ରିଜଲ୍ଟ ପରେ ମାନସ ମନ୍ଥନ। ଜନାଦେଶକୁ ନେଇ ଆପ୍ ଉତ୍ସାହିତ ଥିବା ବେଳେ ବିଜେପି ପରାଜୟ ସ୍ୱୀକାର କରିଛି। କଂଗ୍ରେସ କହିଛି ଆତ୍ମସମୀକ୍ଷା କରିବ। ସେପଟେ ବୃହତ ବିଜୟ ପରେ ଅରବିନ୍ଦ କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ବିରୋଧୀ ଦଳର ମୁଖିଆ।
तो मुझे लगता है देश में पहली बार किसी चुनाव में शिक्षा पर हुए काम की जीत हुई है। ये शिक्षा की जीत है।
आपको जो बढ़ता जाएगा, टाइम निकलता जाएगा कि उसमें बिल्कुल हम लोग उसमें आ जाएंगे। और जो बीजेपी कह रही थी 48 सीट लाने का, जो मनोज तिवारी कह रहे थे या उनकी पार्टी के लोग कह रहे थे, तो आज उनका झूठ तो बिल्कुल साफ हो गया है। ये सिर्फ खेल कुछ नहीं था, इनका सट्टेबाजों का खेल था। सट्टेबाजों से इनकी गठजोड़ थी, तो वो एक भाव बढ़ाने के लिए।
जो शाहीन बाग में महिलाओं का आंदोलन चल रहा है, उसका करंट दिल्ली के हर बूथ में दिखाई दिया। दिल्ली की जनता बधाई के पात्र है। लोकतंत्र जीता है और षड्यंत्रकारी हारे हैं।
कुछ नहीं, it's divisive agenda of BJP has been defeated. That's all what I'll say. Yes, we have. Yes, that's true. We have not done well. That's true.
Delhi election, BJP deserved to be defeated, and the people of Delhi have defeated the BJP thumpingly.
Delhi चुनाव में बीजेपी पिछले चुनाव से बहुत अच्छा परफॉर्म की है। अपेक्षाएं रख के चुनाव लड़ा जाता है और चुनाव के बहुत से कारण होते हैं। अपेक्षाओं पर बहुत हद तक बीजेपी सफल रही है और आगे कहाँ क्या कठिनाई है, उसकी समीक्षा करेंगे।
मुझे लगता है कि लोग दिल्ली के बीजेपी को हराना चाहते थे, इसलिए सारा वोट जो है, हमारा वोट भी जो था, वो भी सभी है कि कहीं ऐसा ना वोट बट जाए और लोग बीजेपी जीत जाए। उस उद्देश्य से जो दिल्ली की जनता थी, उसने वोट आम आदमी पार्टी को दिया, आम आदमी पार्टी को उन्होंने जिताया। तो आम आदमी पार्टी को हमारी बधाई है और भाजपा की बड़ी हार है, इसका पूरे राष्ट्र में संदेश जाएगा।
पार्लियामेंट का चुनाव देखें और खासकर हम लोग क्योंकि कैंपेनिंग भी कर रहे थे उस समय, ये जो सब कहानी देते हैं कि हमने अस्पताल और स्कूल ठीक किया आम आदमी ने, इसका तो कहीं असर भी नहीं था। हाँ, लोग बिजली पानी पे जो रियायत मिलती थी उसकी बात करते थे और उसमें मैं कहूँगा कि अच्छा इसने समझा केजरीवाल ने कि भाई यही चीज़ अगर मैं आगे करूँगा तो लोगों का हमको एक तरीके से वोट मिल पाएगा। तो जो बिजली पानी और डीटीसी का उन्होंने किया उसका असर हुआ और लोग एकदम एक तरफा इसकी तरफ जाने लगे क्योंकि
राजनीति जो चलती रहती है, लेकिन जो एक राजनीति की एक लेवल थी, मुझे लगता है उससे हमें दूर जाना चाहिए। एक युवा करके यही मेरी सभी पार्टियों से विनती रहेगी कि जो भी आने वाले चुनाव है उसमें इतनी हलचल ना करके सिर्फ जो काम किए हैं या काम करने वाले उसी पे बोले।
ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ଭୁବନେଶ୍ୱରରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଏକ୍ସରସାଇଜ୍ରେ ଏକାଠି ହୋଇଛନ୍ତି ଭାରତ ସମେତ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ, ବାଂଲାଦେଶ, ମ୍ୟାଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଚଳିତ ବର୍ଷର ଥିମ୍ ରହିଛି ବିଶ୍ୱ ଐତିହ୍ୟ ସ୍ଥଳର ସୁରକ୍ଷା।
ଓଡ଼ିଶାରେ 3 ଦିନ ଧରି ଚାଲିବ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକ୍ ଡ୍ରିଲ୍ କରାଯିବ। ଓଡ଼ିଶାରେ ବିଗତ କିଛି ବର୍ଷ ମଧ୍ୟରେ ହୁଡହୁଡ, ଫାଇଲିନ୍, ତିତଲି, ବୁଲବୁଲ ଓ ଫନି ଭଳି ବଡ଼ ବାତ୍ୟା ହୋଇଛି। ସେଥିପାଇଁ ଏଥର ଓଡ଼ିଶାକୁ ବଛାଯାଇଛି। ବଙ୍ଗୋପସାଗର ଉପକୂଳ ରାଷ୍ଟ୍ରଗୁଡ଼ିକରେ ବିଶ୍ୱ ଜନସଂଖ୍ୟାର 22% ଲୋକ ରହୁଛନ୍ତି। ଓଡ଼ିଶାରେ ଅନେକ ଐତିହ୍ୟସ୍ଥଳୀ ରହିଛି। ଏହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
BIMSTEC is an important regional organization of South Asia and ASEAN countries. 22% of the world's population lives in this region. Over the years, BIMSTEC has expanded and diversified the areas of cooperation, especially in the domain of disaster management.
Bharat ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଯେଉଁ NDMA ଅଛି ଆଉ DG NDRF ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଏଠି ହେଉଛି। ୟା ପରେ କୋଣାର୍କରେ ସେମାନଙ୍କର ଏକ୍ସରସାଇଜ ମଧ୍ୟ ହେବ।
ତିନିଦିନିଆ ଅଭ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତ ଅଟ୍ଟାଳିକାରେ ଟେବୁଲ ଟପ୍ ଅଭ୍ୟାସ, ରାମଚଣ୍ଡୀ ତଟରେ ଐତିହ୍ୟସ୍ଥଳୀର ସୁରକ୍ଷା ଉପରେ କ୍ଷେତ୍ର ତାଲିମ ଅଭ୍ୟାସ କରାଯିବ। ଫେବୃଆରୀ 13ରେ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଅନୁଶୀଳନ, ସଭ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ନୀତି ନିର୍ଦ୍ଧାରଣ ଆଲୋଚନା କରାଯିବ। ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ଅଧିକ ସୂଚନା ଜାରି କରିବା, ପ୍ରସ୍ତୁତି ହେବା ଓ ଆପାତକାଳୀନ ପ୍ରତିକ୍ରିୟା ପ୍ରକାଶ କରିବା।
ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ।
ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଇଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଆଉ ଖୁସିର ବିଷୟ ଯେ ଓଡ଼ିଶାକୁ ସିଲେକ୍ଟ କରାହେଲା।
I feel this is a good opportunity as a region to address disaster response. That is to address the risk reduction with respect to disasters.
ଅଭ୍ୟାସରେ ଯୋଗଦେବେ ୟୁଏନ୍ଡିପି, ଇନସରାଗ, ଆଇସିସିଆରଓଏମ୍, ଇଣ୍ଟାଚ୍ ଓ ଆଇଏମ୍ଡିର ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଞ୍ଚଳିକ ଦଳ, ଦୃଢ଼ ସଂଗଠନ ଏବଂ ଜଣେ ବଳିଷ୍ଠ ଓ ଲୋକପ୍ରିୟ ରାଜନେତାଙ୍କ ପତିଆରା ଆଗରେ ଜାତୀୟ ଦଳ ହାର ମାନିଛନ୍ତି। ଓଡ଼ିଶା ଓ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଏହି ବାର୍ତ୍ତା ଦେଉଛି। 2019 ଓଡ଼ିଶା ବିଧାନସଭା ନିର୍ବାଚନ ଜିତି ପଞ୍ଚମ ଥର ସରକାର ଗଢ଼ିବା ସହ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ସେଭଳି ତୃତୀୟ ଥର ନିର୍ବାଚନ ଲଢ଼ି ଲଗାତାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ। ବିଜେପି ଫେଲ୍ ମାରିଛି।
ଓଡ଼ିଶାରେ ବିଜେଡି ଭଳି ଆଞ୍ଚଳିକ ଦଳ ଭାବରେ ଦିଲ୍ଲୀରେ ପତିଆରା ବୃଦ୍ଧି କରିଛି ଆପ୍। ଦିଲ୍ଲୀ ଭଳି ଓଡ଼ିଶାରେ ବି ପାଣିଚିଆ ହୋଇଥିଲା ବିଜେପିର ଜୟଯାତ୍ରା ଆଶା। ଓଡ଼ିଶା ଓ ଦିଲ୍ଲୀ ନିର୍ବାଚନ ଫଳାଫଳରେ ବି କିଛି ସାମଞ୍ଜସ୍ୟକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ଆସନ୍ତୁ ନଜର ପକାଇବା ଏକ ତୁଳନାତ୍ମକ ଚିତ୍ର ଉପରେ। 2019 ବିଧାନସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି ବାଜିମାତ କରିଥିଲା। 147 ଆସନରୁ ଏକାକୀ ବିଜେଡି ହାତେଇଥିଲା 113ଟି ସିଟ୍, ଅର୍ଥାତ୍ 76% ସିଟ୍ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ ପାଇଛି 62ଟି ସିଟ୍, ଅର୍ଥାତ୍ 90% ଆସନରେ ବାଜିମାତ କରିଛନ୍ତି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ। 19 ବିଧାନସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି ଖାତାରେ ପଡ଼ିଥିଲା 44.71% ଭୋଟ। ବିଜେପିର ଭୋଟ ହାର ଥିଲା 32.49%। ଦୁଇ ଦଳ ଭିତରେ ଭୋଟ ବ୍ୟବଧାନ ଥିଲା 12.22%। ଏବେ ଦିଲ୍ଲୀରେ ଆପ୍ 53.6% ଭୋଟ ପାଇଥିବା ବେଳେ ବିଜେପିର ଭୋଟ ହାର ରହିଛି 38.6%। ଦୁଇ ଦଳର ଭୋଟ ବ୍ୟବଧାନ ହେଉଛି 15%। ଆପ୍ ତୃତୀୟ ଥର ନିର୍ବାଚନ ଲଢ଼ିଥିବା ବେଳେ କେଜରିୱାଲ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବେ। ପ୍ରଥମ ପାଳିରେ କେଜରିୱାଲ ମାତ୍ର 49 ଦିନର ମୁଖ୍ୟମନ୍ତ୍ରୀ ଥିଲେ। ଚଳିତ ଥରକୁ ମିଶାଇ ଦୁଇଥର ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ ପଦରେ ବସିବେ କେଜରିୱାଲ। ସେହିପରି ନବୀନ ସରକାରଙ୍କର ଏହା ହେଉଛି ପଞ୍ଚମ ପାଳି। ପଞ୍ଚମ ଥର ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦିଲ୍ଲୀ ଏବଂ ଓଡ଼ିଶାରେ ସରକାରକୁ ଫେରିବା ପାଇଁ ସବୁ ବଳ ଖଟାଇଥିଲା ବିଜେପି। ମୋଦି ଲହର ସତ୍ତ୍ୱେ ଓଡ଼ିଶା ଓ ଦିଲ୍ଲୀ ଶାସନ ଗାଦିରୁ ବିଜେପି ଦୂରେଇ ରହିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏକ ଆଞ୍ଚଳିକ ଦଳ, ଦୃଢ଼ ସଂଗଠନ ଓ ଜଣେ ବଳିଷ୍ଠ ଓ ଲୋକପ୍ରିୟ ନେତାଙ୍କ ଆଗରେ ଜାତୀୟ ସ୍ତରର ରାଜନୈତିକ ଦଳ ଚିତ୍ପଟାଙ୍ଗ ବି ମାରିପାରେ। Bureau report, Kalinga TV.
କାଲିଠୁ ଜୋରଦାର ହେବ କଟକ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲର ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଉଚ୍ଛେଦ। ଉଚ୍ଛେଦ ହେବାକୁ ଥିବା ଲୋକମାନେ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି। ସରକାରଙ୍କ ଉଦ୍ୟମରେ ସହଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଭଙ୍ଗା ହେବାକୁ ଥିବା ଧର୍ମାନୁଷ୍ଠାନର ମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି ଭକ୍ତ। ଅନ୍ୟପଟେ ସହାୟତା ରାଶି ଘୋଷଣା କରିଛି ପ୍ରଶାସନ।
ନିଜ ଇଚ୍ଛାରେ ଛାଡ଼ିଲେ ବର୍ଷ ବର୍ଷର ଭିଟାମାଟି। ଘର ଛାଡ଼ି ଅନ୍ୟତ୍ର ଠିକଣା ଖୋଜିଲେ ବିସ୍ଥାପିତ। ପିଲା ଛୁଆ ସହ ଆସବାବପତ୍ର ଧରି ଅନ୍ୟତ୍ର ସ୍ଥାନାନ୍ତର ହେଲେ। ଦେବାଦେବୀ ବି ମନ୍ଦିର ଛାଡ଼ିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକରେ। କଟକ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ପୁନର୍ବିନ୍ୟାସ ଓ ସମ୍ପ୍ରସାରଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଉଚ୍ଛେଦ। ତା ପୂର୍ବରୁ ନିଜ ଇଚ୍ଛାରେ ଘର ଛାଡ଼ିଛନ୍ତି ବିସ୍ଥାପିତ। ଏହି ଉଚ୍ଛେଦ ଭିତରେ ରହିଛି କିଛି ଧର୍ମାନୁଷ୍ଠାନ। ଏଠି ମଧ୍ୟ ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଉଚ୍ଛେଦ ପୂର୍ବରୁ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିଥିଲା ପ୍ରଶାସନ। ସ୍ୱତଃପ୍ରବୃତ୍ତ ଭାବେ ସ୍ଥାନ ଛାଡ଼ିଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦିଆଯିବ ବୋଲି କହିଛି ପ୍ରଶାସନ।
ସେ ପ୍ରଶାସନ ତରଫରୁ କହିଥିଲେ ଯେ କଲେକ୍ଟର ବି କରିଥିଲେ ଯେ ମୂର୍ତ୍ତି ଆପଣ ଭାଙ୍ଗିକି କାଢ଼ିଦିଅନ୍ତୁ, ଖାଲି କରିଦିଅନ୍ତୁ, ଆମେ ବୋଲ୍ଡର ଲଗେଇ କାଲି ଆମେ ଭାଙ୍ଗିଦେବୁ। ହେଲେ ପ୍ରଶାସନ ତରଫରୁ କହୁଛନ୍ତି କିଛି ସାହାଯ୍ୟ ସହଯୋଗ କରିବେ କହିକି।
ବହୁତ ପରିସ୍ଥିତି ବହୁତ ଖରାପ ଏଇଠି, ମାନେ ଆମେ ମନ୍ଦିରଟାକୁ ଅଲଗା ଜାଗାରେ ଗୋଟେ ନେଇକି କରିବାକୁ ପଡ଼ିବ, କ'ଣ କରିବ, ପରିସ୍ଥିତି ତ ଏମିତି ଚାଲିଛି। ଏସବିକି ସ୍ୱାଗତ କରୁଛୁ ଆମେ। ଆଉ
ଜୋବ୍ରା ତାଳଦଣ୍ଡା ସଂଲଗ୍ନ ସେସୁ ଅଫିସଠାରୁ ଏସ୍ସିବି ମେଡିକାଲ ଗେଟ୍ ଭିତରେ ଆସୁଥିବା ମନ୍ଦିର ଓ ଘର ଉଚ୍ଛେଦ କରିବ ପ୍ରଶାସନ।
ସ୍ଥାୟୀ ଦୋକାନୀମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ସହାୟତା ରାଶି। ସେହିଭଳି ଅସ୍ଥାୟୀ ଦୋକାନୀଙ୍କୁ ମିଳିବ 30,000 ଟଙ୍କା, ରାସ୍ତାକଡ଼ ଦୋକାନୀଙ୍କୁ 20,000 ଟଙ୍କା, ମନ୍ଦିରଗୁଡ଼ିକୁ 1 ଲକ୍ଷ ଟଙ୍କା ଓ ଗୁହାଳକୁ ମିଳିବ 20,000 ଟଙ୍କା କ୍ଷତିପୂରଣ ରାଶି। ଉଚ୍ଛେଦ ସ୍ଥାନରେ ରହିଛି 454ଟି ଆବାସିକ ଗୃହ, 88 ଦୋକାନ ଓ 17ଟି ଧର୍ମାନୁଷ୍ଠାନ। ଅନ୍ୟପଟେ ଉଚ୍ଛେଦ ହେବାକୁ ଥିବା ବ୍ୟବସାୟୀ ଦୋକାନରୁ ଜିନିଷ କାଢ଼ି ନେଇଛନ୍ତି, କେବିନ୍ ମଧ୍ୟ ଉଠାଇ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହୁଥିବାରୁ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ।
ଜିଲ୍ଲାପାଳ ମହୋଦୟ ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ସେ ମନ୍ଦିର ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୁସିରେ ତାଙ୍କର ମୂର୍ତ୍ତିକୁ ଏବଂ ତାଙ୍କର ଯେଉଁ ଥିଲା ଠାକୁରଙ୍କର ପ୍ରତିମା, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି ଏବଂ ତା ପାଇଁ ଯାହା ରହିଛି ସହାୟତା ତାକୁ ନେବା ମଧ୍ୟ ରାଜି ହେଇଛନ୍ତି। ଯେଉଁମାନେ ସରକାରୀ କ୍ୱାର୍ଟର ଗୁଡ଼ିକରେ ଅଛନ୍ତି, ବେହେରା କଲୋନୀ ହେଲା କିମ୍ବା ଆମର ସୁଇପର କଲୋନୀ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ଅଛନ୍ତି ଷ୍ଟାଫ୍ ମାନେ, ସେଇମାନଙ୍କର ପିଲାମାନଙ୍କ ନିଶ୍ଚିତ ଭାବରେ ପରୀକ୍ଷା ଥିବାରୁ ସେମାନେ ଆସିକି ଆମକୁ ଭେଟିଛନ୍ତି। ତାଙ୍କୁ ଆମ ପାଇଁ କିଛି ଦିନ ସମୟ ତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ବ୍ୟକ୍ତିଗତ ଭାବରେ ଯାଇ ତାଙ୍କୁ ଅନୁରୋଧ କଲୁ, ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ସେମାନେ ନିଜେ ସ୍ୱଇଚ୍ଛାରେ ତାଙ୍କର ମନ୍ଦିରରୁ ତାଙ୍କର ଯେଉଁ ମୂର୍ତ୍ତି ଆଉ ଅନ୍ୟାନ୍ୟ ଜିନିଷ ନେଇଯାଇଛନ୍ତି ଏବଂ ଆମକୁ ଆଶ୍ୱସ୍ତ କରାଇଛନ୍ତି ଯେ ଏଭଳି କାର୍ଯ୍ୟକ୍ରମରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିବେ।
କଟକ ଏସ୍ସିବି ହେବ ଏମ୍ ପ୍ଲସ୍, ଡାକ୍ତରଖାନାରେ ରହିବ 3000 ବେଡ୍। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରଠୁ ଆଗେଇ ଚାଲିଛି ପ୍ରକ୍ରିୟା। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରୁ ଲୁହା ପାଇପ୍ କଢ଼ାଯିବା ପରେ କାରୁକାର୍ଯ୍ୟ ମୂର୍ତ୍ତି ବଦଳରେ ସାଧା ପଥର ଦେଖିବାକୁ ମିଳୁଛି। ଗତ ମାସେ ହେବ ମନ୍ଦିରରୁ ଲୁହା ପାଇପ୍ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କାଢ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଏଏସ୍ଆଇ ଏହାକୁ ଅସ୍ୱୀକାର କରୁଛି। ମିଛ ଓ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି।
କୋଣାର୍କ ମନ୍ଦିରକୁ ନେଇ ପୁଣି ବିବାଦ। ଏଥର ବିବାଦର କେନ୍ଦ୍ରବିନ୍ଦୁ ସେହି ଏଏସ୍ଆଇ। କୋଣାର୍କ ମନ୍ଦିରରୁ ଲୁହାବାଡ଼ ଅବରୋଧ ହଟିବା ପରେ ଏ ନୂଆ ବିବାଦ ସୃଷ୍ଟି ହୋଇଛି। ଗତ ମାସେ ହେବ ମନ୍ଦିରରୁ ଲୁହା ପାଇପ୍ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କାଢୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏପରି ଅବହେଳା ଯୋଗୁଁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମେ ସ୍ୱାଗତ ଜଣାଉଛୁ ଯେ ଲୁହାବାଡ଼ ଖୋଲା ହେଲା, ମାତ୍ର ଦୁଃଖ ଆଉ ପରିତାପର କଥା, ଲୁହାବାଡ଼ ଖୋଲା ପରେ ପ୍ରତ୍ୟେକଟି ମୂର୍ତ୍ତି ଜାଗାରେ ଯେଉଁଠି ଆମର ମୂର୍ତ୍ତି ଭଲ ମୂର୍ତ୍ତି ଥିଲା, ସଂରକ୍ଷିତ ମୂର୍ତ୍ତି ଥିଲା, ଏବେ ତାକୁ ସାଧା ପଥରରେ ଖଚିତ କରାଯାଇଛି, ଯେଉଁଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଗୋଟେ ଡିମାଣ୍ଡ ଆମେ କରୁଛୁ ଯେ ତୁରନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ସ୍ଥପତି କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ।
जब 30 साल के पहले आई तो पूरा मंदिर पूरा था और ऊपर तक हम जा सकते थे और अंदर का पूरा देख सकते थे। और ये अभी टूट गया, वो पहले नहीं था। और पहले की मूर्तियाँ अच्छी थी, दिखने में भी अच्छा लगता था। और अभी धीरे धीरे करके ये घिस गया है, सब पत्थर दूसरा लगा है।
କୋଣାର୍କର କାରୁକାର୍ଯ୍ୟ ବଦଳରେ ସାଧା ପଥର ଲାଗିବା ପ୍ରସଙ୍ଗରେ ଏଏସ୍ଆଇ ମଧ୍ୟ ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛି। ସାଧା ପଥର ଲାଗିବା ଘଟଣା ମିଛ ଓ ବିଭ୍ରାନ୍ତକର ତଥ୍ୟ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ସେପଟେ ବିବାଦ ଉପରେ ରାଜ୍ୟ ସଂସ୍କୃତି ବିଭାଗ ସଚିବ ପ୍ରତିକ୍ରିୟା ରଖିଛନ୍ତି। କୋଣାର୍କ ପ୍ରତି ବିପଦ ନାହିଁ ବୋଲି ଏଏସ୍ଆଇ ସ୍ପଷ୍ଟ କରିଛି। ଏଏସ୍ଆଇ କହିବା ଅନୁସାରେ ବହୁ ଆଗରୁ ସାଧା ପଥର ଲାଗିଛି। ଏନେଇ ଏଏସ୍ଆଇ ସହ ଆଲୋଚନା କରାଯିବ ବୋଲି ସରକାର କହିଛନ୍ତି।
କାରୁକାର୍ଯ୍ୟ ପଥର ଜାଗାରେ ଆମର ପ୍ଲେନ୍ ପଥର ଲାଗିଛି। ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ as per national conservation policy ହିସାବରେ ଲାଗିଛି। ତାଙ୍କର କହିବା କଥା ହେଉଛି, ଯେଉଁ ଜାଗାରୁ ପଥରଟା ଖସିଲା ସେଇ ଜାଗାରେ ପ୍ଲେନ୍ ପଥର ସେମାନେ ରଖିଲେ ତାକୁ ଜଷ୍ଟ ସପୋର୍ଟ ପାଇଁ। ଆମେ ବି ଚେଷ୍ଟା କରୁଛୁ ଏଏସ୍ଆଇର ରିଜନାଲ୍ ହେଡ଼୍ଙ୍କ ସହିତ କଥା ହେବାକୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର କଳା କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ହେଲେ ପୁଣି ନୂଆ ବିବାଦ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର ଇନଫୋସିଟି ରୋଡ ଗୁଳିକାଣ୍ଡ ଘଟଣାରେ ଭିନ୍ନ ମୋଡ଼। ଘଟଣା ବେଳେ ଘର ଭିତରେ ଉପସ୍ଥିତ ଥିଲେ ତିନି ଜଣ।
ଆହତ ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଓ ଆଉ ଜଣେ ଯୁବକ ବନ୍ଧୁକ ସହ ଖେଳୁଥିବା ବେଳେ ଅଜାଣତରେ ଗୁଳି ଫୁଟିଛି ନା ଯୋଜନାବଦ୍ଧ ଭାବେ ଗୁଳି ଫୁଟିଛି, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଯୁବତୀ ନୁହେଁ, ଆଶିଷର ହାତ ଟ୍ରିଗର ବାଜିବାରୁ ଯୁବତୀଙ୍କ ଗୋଡ଼ରେ ଗୁଳି ବାଜିଥିବା ସତ ଓଗାଳିଛି ଗିରଫ ଅଭିଯୁକ୍ତ ଆଶିଷ। ଅନ୍ୟପଟେ ଦିନ ତମାମ ମାଉଜର ଖୋଜିଛି ପୋଲିସ।
ଖୋଲୁଛି ଗୁମର, ଚାଲିଛି ଅପରାଧ ସାମ୍ରାଜ୍ୟର ଖୋଳତାଡ଼। ଆଶିଷ ନାୟକ, ଘର ରାଉରକେଲା। ଅପରାଧ ରେକର୍ଡ ବି ଖୁବ୍ ଲମ୍ବା। ରାଉରକେଲାରୁ ଖୋର୍ଦ୍ଧା, ପରେ ଭୁବନେଶ୍ୱର, ସବୁଠି ନେଟୱାର୍କ ବିଛାଇଥିଲା ଆଶିଷ। ପୂର୍ବରୁ ଗିରଫ ହୋଇ ଜେଲ୍ ବି ଯାଇଛି, ହେଲେ ଛାଡ଼ିନି ଅପରାଧର ଦୁନିଆ। ଏବେ ପ୍ରେମିକା ସହ ବନ୍ଧୁକ ଖେଳ ହିଁ କାଳ ସାଜିଲା। ପୁଣି ଥରେ ଜେଲ୍ର ଚାରିକାନ୍ଥକୁ ଯାଇଛି ଆଶିଷ। ସେପଟେ ଆଶିଷର ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଗୁଳିକାଣ୍ଡ ଉପରୁ ପରଦା ହଟିବା ପରେ ଏବେ ମାଉଜର ଖୋଜୁଛି ପୋଲିସ। ଘଟଣା ପରେ ଆଶିଷର ସାଙ୍ଗ ମାଉଜର ନେଇ ଫେରାର ଥିଲା। ପୋଲିସ ହାତରେ ଧରାପଡ଼ିବା ପରେ ସତ ଉଗାଳିଛି। ରଘୁନାଥପୁର ଅଞ୍ଚଳରେ ଥିବା ଡ୍ରେନ୍ରେ ଫିଙ୍ଗି ଦେଇଥିବା ପୋଲିସକୁ କହିଛି। ଆଜି 4 ଘଣ୍ଟା ଡ୍ରେନ୍ରେ ବହୁ ଖୋଜାଖୋଜି କରିଥିଲେ ବି ମିଳିନି ମାଉଜର। ପ୍ରଶ୍ନ ଉଠୁଛି, ଆଶିଷ କେବେଠାରୁ ନିଜ ପାଖରେ ରଖିଥିଲା ମାଉଜର? କେଉଁଠାରୁ କିଣିଥିଲା ବନ୍ଧୁକ? ମାଉଜରକୁ ସତରେ ପାଣିରେ ଫିଙ୍ଗି ଦେଇଛନ୍ତି ନା ପୋଲିସକୁ ପୁଣି ଭୁଆଁ ବୁଲାଉଛନ୍ତି? ସେପଟେ ଆହତ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରହ୍ମପୁର ବସ୍ ଟ୍ରାଜେଡିର ଡ୍ରାଇଭର ଗଗନ ବିହାରୀ ନାୟକ ଗିରଫ। ସିଲ୍କ ସିଟି ନାମକ ବସ୍ ଗତ ରବିବାର ବ୍ରହ୍ମପୁରରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ବ୍ରହ୍ମପୁର ପୋଲିସ ପକ୍ଷରୁ ନିଜ ଆଡୁ ଗୋଳନ୍ଥରା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାର ସମସ୍ତ ଦିଗକୁ ଭିତ୍ତି କରି ତଦନ୍ତ କରାଯାଉଛି। ଗତ ରବିବାର ବିବାହ ନିର୍ବନ୍ଧରେ ଯୋଗଦେବାକୁ ଗଲାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା ବସ୍। ଡଙ୍କଲପାଡୁରୁ ଚିକରଡ଼ା ଯାଉଥିଲା ବସ୍। କରେଣ୍ଟ ଲାଗି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ସାଇକେଲରେ ଚାଲାଣ କାଟୁଛନ୍ତି ଜିଲ୍ଲାପାଳ। ପ୍ଲାଷ୍ଟିକ ବ୍ୟବହାରକାରୀଙ୍କୁ ତାଗିଦ ପରେ ଫାଇନ୍ ଆଦାୟ କରୁଛନ୍ତି ଜିଲ୍ଲାପାଳ, ସଚେତନ କରାଉଛନ୍ତି। ବ୍ରହ୍ମପୁର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାଇକେଲରେ ସହର ବୁଲୁଛନ୍ତି। ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି ଜିଲ୍ଲାପାଳ। ଯେଉଁ ବ୍ୟବସାୟୀମାନେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି କିମ୍ବା ପରିବେଶକୁ ଦୂଷିତ କରୁଛନ୍ତି, ସେମାନଙ୍କୁ ତାଗିଦ କରୁଛନ୍ତି ଜିଲ୍ଲାପାଳ। ଏହାସହ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। ଆଜି ଅପରାହ୍ନରେ ଛତ୍ରପୁରରେ 25,500 ଟଙ୍କା ଜୋରିମାନା ଆଦାୟ କରିଛନ୍ତି ଜିଲ୍ଲାପାଳ। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଦିଆଯିବ କି ଫାଶୀ? କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶୁଣାଣି। ଆସନ୍ତା 13 ତାରିଖରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଏହାସହ କୋର୍ଟ କହିଛନ୍ତି, ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ୍ କୋର୍ଟ ଯାଅ, ଅର୍ଥାତ୍ ନୂଆ ଡେଥ୍ ୱାରେଣ୍ଟ ପାଇଁ ପଟିଆଲା ହାଉସ୍ କୋର୍ଟରେ ଆବେଦନ ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ସମସ୍ତ ଦୋଷୀ, ଜେଲ୍ ସୁପ୍ରିଟେଣ୍ଡେଣ୍ଟଙ୍କୁ ଜାରି ହୋଇଛି ନୋଟିସ୍। ଅଲଗା ଅଲଗା ଫାଶୀ ଉପରେ ପୂର୍ବରୁ କେନ୍ଦ୍ର ସରକାର କରିଥିବା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। କେନ୍ଦ୍ର ସରକାର ଯୁକ୍ତି ବାଢ଼ିଥିଲେ, ଏକ ସଙ୍ଗେ ଫାଶୀ ଦେବା ନେଇ ଆଇନରେ କୌଣସି ବାଧ୍ୟବାଧକତା ନାହିଁ। ତେଣୁ ଯେଉଁ ଦୋଷୀଙ୍କ ଆଇନଗତ ପ୍ରକ୍ରିୟା ସରିଯାଇଛି, ସେମାନଙ୍କୁ ଫାଶୀ ଦେବାରେ କୌଣସି ବାଧା ନାହିଁ। ସେପଟେ ମର୍ସି ପିଟିସନ ଖାରଜକୁ ଚ୍ୟାଲେଞ୍ଜ କରିଛି ଦୋଷୀ ବିନୟ ଶର୍ମା। ପୂର୍ବରୁ ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଛନ୍ତି। ସ୍ତ୍ରୀର ପ୍ରେମିକକୁ ହତ୍ୟା, ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜଳେଶ୍ୱର ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ପରକୀୟା ପ୍ରୀତିର ଏହା ହେଉଛି କରୁଣ ପରିଣତି। ମୃତକଙ୍କ ନାଁ ପ୍ରଶାନ୍ତ ଦାସ। ତାଙ୍କର ବିଶ୍ୱମ୍ବର ବେହେରାଙ୍କ ସ୍ତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ନିଜ ସ୍ତ୍ରୀ ସହ ପ୍ରଶାନ୍ତଙ୍କୁ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଦେଖିବା ପରେ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ବିଶ୍ୱମ୍ବର। ଏହାପରେ ସେ ଥାନାରେ ଆତ୍ମସମର୍ପଣ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ କରାଯାଇଛି।
ସାଙ୍ଗରେ ଶୋଇଥିଲେ।
କିଏ ଶୋଇଥିଲା?
ସେ ଆମର ଚୁଟିଆ, ଆଉ ଗୋଟେ ନାଁ ହେଉଛି କିଷ୍ଣା।
ତା ଘର କୋଉଠି?
ମାକଡ଼ିଆ। ମାକଡ଼ିଆରେ ବି ଆସିକି କେତେ 8-10 ଦିନ ନା 15 ଦିନ ରହିଲେ।
ତା ଘରେ ରୁହେ?
ହଁ, ତା ଘରେ ବି ରହିଲେ।
ଆଚ୍ଛା।
ମାକଡ଼ିଆରେ କହିଲେ ଏଟା, ମାକଡ଼ିଆରେ କହିଲା ଏଟା ମୋ ବୋଉ। ହଁ, ସେ ଆଗରେ ମୁଁ ମାରିଛି।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀ ପୀଠର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାର ସମୀକ୍ଷା କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଦିଲ୍ଲୀପ କୁମାର ମହାନ୍ତି ତାରାତାରିଣୀ ମନ୍ଦିର ଗସ୍ତରେ ଆସି ମନ୍ଦିର ବୁଲି ଦେଖିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହ ବିଭିନ୍ନ କାର୍ଯ୍ୟମାନ ନକ୍ସା ମାଧ୍ୟମରେ କରାଯିବାକୁ ଥିବାବେଳେ ଦୀପଘର, ମୁଖଶାଳା ନିର୍ମାଣ କରିବା, ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି, ପର୍ଯ୍ୟଟକଙ୍କ ସମସ୍ତ ସୁବିଧା ହୋଇପାରିବ ସେ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ମନ୍ଦିରର ପୂଜକ ବାପୁଜୀ ରଣା ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କିଏ ନିଜ ମାକୁ ହରାଇଛି ତ କିଏ ବାପାକୁ, ଆଉ କେହି ନିଜର ପ୍ରିୟଜନକୁ ହରାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଡଙ୍କଲପାଡୁ ଗାଁରେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଗାଁର 38 ବର୍ଷୀୟା ମହିଳା ବି ଏରେୟା ଅଛନ୍ତି। ଏବେ ତାଙ୍କର ଦୁଇ ଝିଅ ଅନାଥ।
ବ୍ରହ୍ମପୁର ବସ୍ ଟ୍ରାଜେଡି ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି, ଯେଉଁଥିରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା 10ଟି ମୂଲ୍ୟବାନ ଜୀବନ। ମୃତକମାନଙ୍କ ମଧ୍ୟରେ ଥିଲେ ବି ଏରେୟା ନାମକ ମହିଳା। ନିର୍ବନ୍ଧ ଭୋଜିରେ ଯୋଗଦେବା ପାଇଁ ସେ ମଧ୍ୟ ବସ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ଏବେ ଏରେୟାଙ୍କ ଦୁଇ ଝିଅ ଅନାଥ, କାରଣ 10 ବର୍ଷ ତଳେ ତାଙ୍କ ସ୍ୱାମୀ ମଧ୍ୟ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। ଏବେ ଦୁଇ ଝିଅ ବି ଦ୍ରୌପଦୀ ଓ ବି ଜ୍ୟୋତ୍ସ୍ନା ମାଙ୍କ ବିୟୋଗକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମା ମରିଯାଇଥିଲେ, ସେ ଆକ୍ସିଡେଣ୍ଟରେ ୱାୟାର ଲାଗିଗଲା, ସିଏ ଦେଖିନି ମରିଗଲେ। ମା ଚାଷକୁ ଯାଉଥିଲେ, ଚାଷକୁ ଯାଇକିରି ଆଉଥିଲେ। ଆମେ ଏକା ଘରେ ରହିକିରି ରାନ୍ଧିକିରି ସବୁ କରିକିରି ଚାଲିଥିଲୁ। ସରକାର ସାହାଯ୍ୟ କଲେ ବଞ୍ଚିପାରିବୁ।
ଆଗକୁ ପୁରା ଜୀବନ, ଏଭଳି ସ୍ଥିତିରେ କାହା ସାହାରାରେ ସେମାନେ କାଳ କାଟିବେ ଏନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏରେୟାଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ଏ ଦୁଇ ଝିଅଙ୍କ ଭରଣ ପୋଷଣର ଦାୟିତ୍ୱ ଏବେ ରାଜ୍ୟ ସରକାର ବହନ କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ମା ତ ଥିଲା, ବଞ୍ଚିଥିଲା, ମଲ ସାଲ କରିକିରି ମା ତ ଯାଇକିରି ମରିଲା। ପିଲାମାନେ କେ ନାଇଁ ଆଇ ଅଛି ଯେ କେବେ ମରିବ ନା, ଆଜି ମରିବ ନା କାଲିକି ମରିବ ନା, ଆଉ ପିଲାମାନେ କେ ନାହାନ୍ତି।
ସେ ଝିଅ ଦୁଇଟାର ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଇଏରେ କୌଣସି ସହଯୋଗ ସରକାରଙ୍କୁ ଇଏ କଲେ ସେ ତାଙ୍କ ଝିଅ ଯାକ ଟିକେ ଉପକୃତ ହେଇଥାନ୍ତେ ଇଏରେ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଦୟାପୂର୍ବକ କହୁଛି, ସେ ଝିଅଙ୍କର ଟିକେ ସବୁ ସୂଚନା ଦେଖିବା ପାଇଁ କିଛି ସହଯୋଗ ଲୋଡ଼ିଥିଲେ ଭଲ ହେଇଥାନ୍ତା।
ବ୍ରହ୍ମପୁର ବସ୍ ଟ୍ରାଜେଡିର ଆରମ୍ଭ ହୋଇଛି କାରଣ ଖୋଜା। କେମିତି ଓ କିଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁରରୁ ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାତୀୟ ପଛୁଆ ବର୍ଗ କମିଶନଙ୍କ ନିକଟରେ ପଛୁଆ ବର୍ଗଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି। ସମାଜବାଦୀ ପାର୍ଟିର ଓଡ଼ିଶା ମୁଖ୍ୟ ରବି ବେହେରାଙ୍କ ନେତୃତ୍ୱରେ ସୋଶାଲ ଜଷ୍ଟିସ୍ ଫ୍ରଣ୍ଟର 7 ଜଣିଆ ପ୍ରତିନିଧି ଦଳ ଦାବି ଉପସ୍ଥାପନ କରିଛନ୍ତି। ଜାତିଗତ ଜନଗଣନା ପାଇଁ ଓଡ଼ିଶା ସରକାରଙ୍କ ଦାବି ମୁତାବକ ଗୋଟିଏ କଲମ ରଖିବା, 2008 ବିଧାନସଭାରେ ସର୍ବସମ୍ମତ କ୍ରମେ 27% ସଂରକ୍ଷଣ ପାଇଁ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା ତାହାକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା, ଓଡ଼ିଶାରେ ପଛୁଆ ବର୍ଗ କମିଶନ ଗଠନ କରିବା, ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ନାମ ଲେଖାଯିବା ପାଇଁ 27% ସଂରକ୍ଷଣ ଏବଂ ପଛୁଆ ବର୍ଗ ଅର୍ଥ କମିଶନକୁ ସକ୍ରିୟ କରି ଆତ୍ମନିଯୁକ୍ତି ଋଣ ଯୋଗାଇ ଦେବା ଆଦି ଦାବି ଉପସ୍ଥାପନ କରିଛନ୍ତି।
ଓଡ଼ିଶା ଗସ୍ତରେ ଆସିଥିବା ଜାତୀୟ ଓବିସି କମିଶନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁ ଜନଗଣନା ଭିତରେ ଜାତିଗତ ଜନଗଣନାକୁ ଗୁରୁତ୍ୱ ଦେଇଛନ୍ତି, ସେଇ ଜନଗଣନାରେ ଗୋଟେ କଲମ ରଖିବା ପାଇଁ 2008 ମସିହାରେ ଓଡ଼ିଶା ବିଧାନସଭା ସର୍ବସମ୍ମତ ଭାବରେ 27% ରିଜର୍ଭେସନ୍ ପାଇଁ ପଛୁଆ ବର୍ଗ ପାଇଁ ଯେଉଁ ପ୍ରସ୍ତାବ ପାରିତ କରିଥିଲା, ତାକୁ ସମ୍ବିଧାନର ନବମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ କରିବା, ଓଡ଼ିଶାରେ ପଛୁଆ ବର୍ଗ କମିଶନ ଗଠନ କରିବା, 27% ରିଜର୍ଭେସନ୍ ନିଯୁକ୍ତି ଏବଂ ନାମଲେଖା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ଦେବା, ପଛୁଆ ବର୍ଗ ଅର୍ଥ କମିଶନକୁ ସକ୍ରିୟ କରି ଆତ୍ମନିଯୁକ୍ତି ଋଣ ଯୋଗାଇ ଦେବା।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ମୁଁ ସଫେଇବାଲା କାର୍ଯ୍ୟକ୍ରମର ଶୁଭାରମ୍ଭ। ଏକ ସ୍ୱଚ୍ଛତା ନିବେଦନ କାର୍ଯ୍ୟକ୍ରମରେ ଓଦା ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା କରି ରଖିବା ଏବଂ ବର୍ଜ୍ୟ ପରିଚାଳନାରେ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରିଛନ୍ତି ମହାନଗର ନିଗମର ବରିଷ୍ଠ ଅଧିକାରୀ, ପୂର୍ବତନ କର୍ପୋରେଟର, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଫେଇ କର୍ମଚାରୀ। ଘର ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ପ୍ରାଥମିକ ଭାବରେ ପ୍ରତ୍ୟେକ ଅଞ୍ଚଳ ପାଇଁ 4 ଜଣ ଲେଖାଏଁ ସ୍ୱଚ୍ଛ ସାଥୀଙ୍କୁ ରଖାଯାଇଛି। ଶେଷରେ ମୁଖ୍ୟ ଖବର ପୁଣି ଥରେ। ଦିଲ୍ଲୀରେ ବହିଲା କେଜରିୱାଲ ଝଡ଼, ସବୁ ପାର୍ଟି ଧରାଶାୟୀ। ବିଧାନସଭା ନିର୍ବାଚନରେ 90% ସିଟ୍ ହାତେଇଲା ଆମ୍ ଆଦମୀ ପାର୍ଟି। ମିଳିଲା 62 ଆସନ। ମୁଖ୍ୟମନ୍ତ୍ରୀ ଭାବରେ ହ୍ୟାଟ୍ରିକ୍ କରିବେ ଅରବିନ୍ଦ କେଜରିୱାଲ।
2019 ଲୋକସଭାରେ ଦିଲ୍ଲୀରେ ବିଜେପି ଜିତିଥିଲା 7 ଏମ୍ପି ସିଟ୍, ଏବେ 8 ଏମ୍ଏଲ୍ଏ। ସାଧାରଣ ନିର୍ବାଚନ ତୁଳନାରେ ବିଧାନସଭାରେ 18% ଖସିଲା ବିଜେପି ଭୋଟ ହାର। 2015 ଅପେକ୍ଷା ମିଳିଛି 6% ଅଧିକ ଭୋଟ। ମହଙ୍ଗା ପଡ଼ିଲା କି କେଜରିୱାଲଙ୍କ ବିରୋଧରେ ଆତଙ୍କବାଦୀ ଆକ୍ଷେପ? ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ମାନସ ମନ୍ଥନ। ବିଜୟ ପରେ ଦିଲ୍ଲୀବାସୀଙ୍କୁ I love you କହିଲେ କେଜରିୱାଲ। ମନୋଜ ତିୱାରୀ କହିଲେ thank you voter. କଂଗ୍ରେସର ମତ ଆତ୍ମସମୀକ୍ଷା କରିବ। କେଜରିୱାଲଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେପି ବିରୋଧୀ ପାର୍ଟି। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ଏକ୍ସରସାଇଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କ୍ୟାଜୁଆଲିଟି ସରକାରଙ୍କ ପ୍ରାଥମିକତା। ଐତିହ୍ୟ ସୁରକ୍ଷା ନେଇ କାଲି କୋଣାର୍କ ରାମଚଣ୍ଡୀରେ 2 ଦିନିଆ ମକ୍ ଡ୍ରିଲ୍, 7 ଦେଶର ପ୍ରତିନିଧି ଏକାଠି। କାଲିଠୁ ଏସ୍ସିବି ପୁନର୍ବିନ୍ୟାସ ଏବଂ ସମ୍ପ୍ରସାରଣ ପାଇଁ ଜୋରଦାର ହେବ ଉଚ୍ଛେଦ। ଆଜି ବିସ୍ଥାପିତ ଅଞ୍ଚଳରେ ସଚେତନ କରାଇଲା ପ୍ରଶାସନ। ନିଜ ଇଚ୍ଛାରେ ଘର ଦୋକାନ ଖାଲି କରୁଛନ୍ତି ଲୋକେ। ମନ୍ଦିରରୁ ଦେବାଦେବୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର, ଉଚ୍ଛେଦ ପରେ ତୁରନ୍ତ ମିଳିବ ସହାୟତା ରାଶି। ଏବଂ କୋଣାର୍କକୁ ନେଇ ପୁଣି ଥରେ ବିବାଦ ଘେରରେ ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟ ମୂର୍ତ୍ତି ବଦଳରେ ସାଦା ପଥର ଲଗାଇଥିବା ଅଭିଯୋଗ। ଲୁହା ପାଇପ୍ କାଢ଼ିବା ପରେ ଦୃଶ୍ୟମାନ ହେବାରୁ ବଢ଼ିଲା ଅସନ୍ତୋଷ। ସେପଟେ ଅଭିଯୋଗକୁ ଅସ୍ୱୀକାର କଲା ଏସ୍ଆଇ। ସମୟ ଶେଷ ହୋଇଛି। ସନ୍ଧ୍ୟା 7ଟା ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।